ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ପାଠ କଥା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ ଗ୍ରାମାର ପଢ଼ିବା ବାକ୍ୟ, ପଦ୍ୟ ଓ ପଦ୍ୟର ଶ୍ରେଣୀ ବିଭାଗ। ଆଜି ଓଡ଼ିଆ ବ୍ୟାକରଣର ମୋର ତୃତୀୟ କ୍ଲାସ୍। ଆସନ୍ତୁ କିଛି ନ କହି ଆଗେଇବା, କ୍ଲାସ୍ ଆରମ୍ଭ କରିବା। ଆଜି ପଢ଼ିବା ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ପ୍ରଥମେ ଆଗେ ଜାଣିବା ବାକ୍ୟ ବିଷୟରେ। ସାର୍ଥକ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହନ୍ତି। ଏଇଟା ଆମେ ଆଗରୁ ପଢ଼ିଛେ। ଏହି ଶବ୍ଦକୁ ମଧ୍ୟ ଆମେ ପ୍ରାତିପାଦିକ ଶବ୍ଦ କୁହାଯାଏ। ତାପରେ ଉଦାହରଣ ନେବା, ରାମ, ରମା, ଗଛ, ଗଗନ, ତୁମେ, ନଈ, ଦୟା, ବହି ପ୍ରଭୃତି ଶବ୍ଦ ଗୁଡ଼ିକ ଏକ ଏକ ପ୍ରାତିପାଦିକ ଶବ୍ଦ। ତାପରେ ବାକ୍ୟ କାହାକୁ କୁହାଯାଏ? କୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ଉଦାହରଣ, ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ଏହା ଗୋଟିଏ ବାକ୍ୟ ଅଟେ। ଆଉ ଏକ ବାକ୍ୟ, ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ତ ଆମେ ଏଇଠି ଜାଣିଲା ଯେ ବାକ୍ୟ କାହାକୁ କୁହାଯାଏ ଓ ତାର ଉଦାହରଣ। ନେକ୍ସଟ, ଅନୁଚ୍ଛେଦ। ଆମେ ଜାଣିଛେ, ଆମେ ପରୀକ୍ଷାରେ ଆସେ ଅନୁଚ୍ଛେଦ କି କୌଣସି ଏକ ବିଷୟରେ ପ୍ରବନ୍ଧ ଲେଖିଲା ବେଳେ ଆମେ ପ୍ରବନ୍ଧଟିକୁ ଭାଗ ଭାଗ କରି ଲେଖିଥାଉ। ସେହି ପ୍ରତ୍ୟେକ ଭାଗକୁ ଅନୁଚ୍ଛେଦ କୁହନ୍ତି। କେତେ ଗୁଡ଼ିଏ ବାକ୍ୟ ମିଳିଲେ ଏକ ଅନୁଚ୍ଛେଦ ହୁଏ। ପଦ। ପଦ କାହାକୁ କୁହାଯାଏ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ ବା ଗୋଟିଏ ସେଣ୍ଟେନ୍ସ ବା ଗୋଟିଏ ବାକ୍ୟକୁ, ଯେ ଗୋଟିଏ ବାକ୍ୟ କାହାକୁ କୁହାଯାଏ ନା ଗୋଟିଏ ଲାଇନ୍ ବା ଗୋଟିଏ ଲାଇନ୍ରେ ଯେ ଗଠିତ ତାକୁ ବାକ୍ୟ କୁହାଯାଏ ବା ପଦ କୁହାଯାଏ। ତାପରେ ଛାତ୍ରମାନେ ବିଜ୍ଞାନ ମେଳାକୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏହି ବାକ୍ୟରେ ପାଞ୍ଚଟି ଅଙ୍ଗ ଅଛି, ଯଥା ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଓ ଫେରିଲେ, ଏଗୁଡ଼ିକ ଗୋଟିଏ ଗୋଟିଏ ପଦ। ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାହାକୁ ବିଭକ୍ତି କୁହାଯାଏ। ଆମେ ସାଧାରଣତଃ ଓଡ଼ିଆରେ ଆଉ ସଂସ୍କୃତରେ ସାତଟି ବିଭକ୍ତି ଅଛି। ପ୍ରଥମ ବିଭକ୍ତି ଆରମ୍ଭ କରି ସପ୍ତମ ବିଭକ୍ତି ଏବଂ ଷଷ୍ଠଟା ବିଭକ୍ତି ନୁହେଁ, ଛଅଟି ବିଭକ୍ତି ମାତ୍ର ହେବ। ଉଦାହରଣ, ରାମ ଦ୍ୱାରା ବହି ପଢ଼ା ହେଉଛି। ଏଠାରେ ବିଭକ୍ତି ହେଉଛି ଦ୍ୱାରା ଆଉ ଇଛି। ନେକ୍ସଟ, ପଦର ଶ୍ରେଣୀ ବିଭାଗ। କହିବା ଓ ଲେଖିବା ବେଳେ ଅନେକ ବାକ୍ୟ ପ୍ରୟୋଗ କରିଥାନ୍ତି। ସେହି ବାକ୍ୟ ଗୁଡ଼ିକରେ କେତେ ସବୁ ପଦ ବ୍ୟବହୃତ ହୋଇଥାଏ, ତାହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ଆଜି ଆମେ କେବଳ ବିଶେଷ୍ୟ ବିଷୟରେ ଜାଣିବା ଓ ବିଶେଷ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ତା ବିଷୟରେ ଜାଣିବା। ବିଶେଷ୍ୟ ପ୍ରକାର। ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ବ୍ୟକ୍ତିବାଚକକୁ ଆମେ ସଂଜ୍ଞାବାଚକ କହୁ, ସଂଜ୍ଞାବାଚକ ବିଶେଷ କହୁ। ଦେଖ ଉଦାହରଣ, ଦେବାଶିଷ ଜଣଙ୍କ ନାଁ, କପିଳାସ ଜଣଙ୍କ ନାଁ, କଟକ ଗୋଟେ ଜାଗାର ନାଁ, ବେକାରୀ, ମହାଭାରତ, ସବୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ଜାତିବାଚକ ବିଶେଷ୍ୟ, ଯେମିତିକା କିଛି ଜଣଙ୍କୁ ନେଇ, ଯେମିତିକା କିଛି ଛୁଆକୁ ନେଇକି ଗୋଟିଏ ଛାତ୍ର ସମାଜ, କିଛିଟା ଲୋକଙ୍କୁ ନେଇକି ଗୋଟିଏ ଦଳ ଏମିତି ହେଇଥାଏ, ସେମିତିକା ଜାତି କେତେ ଜଣଙ୍କୁ ନେଇକି ଜାତି ହେଇଥାଏ, ଯେମିତି ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ ଇତ୍ୟାଦି। ବସ୍ତୁବାଚକ ବିଶେଷ୍ୟ, ମାଟି, କାଠ, ଲୁହା, ପାଣି, କୋଇଲା ସବୁ ବସ୍ତୁବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ, ଅହିଂସା, ସତ୍ୟ, ସରଳତା ସବୁ ଗୁଣବାଚକ ବିଶେଷ୍ୟ, ଜଣଙ୍କ ଗୁଣକୁ ବୁଝାଏ। ଦାରିଦ୍ର୍ୟ ଏଗୁଡ଼ା ସବୁ। କ୍ରିୟାବାଚକ ବିଶେଷ୍ୟ, ଲେଖା, ପଢ଼ା, ଭୋଜନ, ହସ, ଖେଳ ସବୁ କ୍ରିୟାବାଚକ ବିଶେଷ୍ୟ। ତାପରେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଆଜି ଆମେ ଆମର ବିଶେଷ୍ୟ ବିଷୟରେ ସବୁ ଜାଣିବା, ପାଞ୍ଚଟା ବିଶେଷ୍ୟ ବିଷୟରେ ଜାଣିବା। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହନ୍ତି। ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ସଂଜ୍ଞାବାଚକ ବିଶେଷ୍ୟ। ଏହି ଶ୍ରେଣୀରେ ବିଶେଷ୍ୟ ବିଶିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ ଓ ପ୍ରଦେଶର ନାମକୁ ବୁଝାଇଥାଏ। ତାପରେ ଜାତିବାଚକ ବିଶେଷ୍ୟ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଏହା ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣତଃ ନାମ। ଜାତି ଅର୍ଥ ସମୂହ, ଯଥା ମନୁଷ୍ୟ, ଗୋଟେ ମଣିଷ, ବହୁତ ସବୁ ମଣିଷକୁ ନେଇକି ବୁଝାଉଛି ମନୁଷ୍ୟ। ଶବର, ପଶୁ, ପକ୍ଷୀ, ପର୍ବତ, କୌଣସି ନାଁକୁ ପର୍ବତ ନୁହେଁ, ପର୍ବତ କେବଳ। ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଦେଶ ପ୍ରଭୃତି। ବସ୍ତୁବାଚକ ବିଶେଷ୍ୟ, ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଯଥା କୌଣସି ବସ୍ତୁ ବା ଗୋଟେ ଜିନିଷକୁ କୁହାଯିବ ବସ୍ତୁ। କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଲୁଣ, ମାଟି, ଚାଉଳ, ଗହମ ଇତ୍ୟାଦି ବସ୍ତୁବାଚକ ବିଶେଷ୍ୟର ଉଦାହରଣ। ତାପରେ ଗୁଣବାଚକ ବିଶେଷ୍ୟ, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯଥା ସମତା, ସାଧୁତା, ସରଳତା, ସୁଶୀଳତା, ଧୀରତା, ନମ୍ରତା, ଉଦାରତା, ବନ୍ଧୁତା, କପଟତା, ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ଦୁଃଖ, ସୁଖ, ଦୟା, କ୍ଷମା, ଗର୍ବ, ଭକ୍ତି ଇତ୍ୟାଦି ଇତ୍ୟାଦି। କ୍ରିୟାବାଚକ ବିଶେଷ୍ୟ, ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯଥା ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଗାଇବା, ଦେବା, ନେବା, ଦର୍ଶନ, ଭ୍ରମଣ, ଲିଖନ, ପଠନ, ଭୋଜନ, ପାନ ସବୁ କ୍ରିୟାବାଚକ ବିଶେଷ୍ୟ ଅଟେ। Thank you. କେମିତି ଲାଗିଲା କମେଣ୍ଟ କରିବେ।